ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଇଂଲିଶ ରିଡର ବହିରେ ଥିବା Lesson 2, How Poor We Are ପଢ଼ିବା। ତା ପୂର୍ବରୁ ବିଷୟଟିକୁ ତୁମକୁ ପଢ଼େଇବି, ଓଡ଼ିଆରେ ବୁଝେଇଦେବି। ତା ପୂର୍ବରୁ ଆମେ ଏଇ କେତେଟା ଜିନିଷ ଉପରେ ଆମେ ଆଲୋକପାତ କରିବା। ଦେଖ, rich parents usually teach their children what it means to be poor. ସବୁବେଳେ ଧନୀ ଲୋକ କ'ଣ କରନ୍ତି? ତାଙ୍କ ପିଲାମାନଙ୍କୁ କହନ୍ତି ଯେ ଗରିବ ଲୋକ କେମିତି ଚଳୁଛନ୍ତି, ଆମେ ତୁମକୁ କେତେ ଖୁସିରେ ରଖିଛୁ। ଏଇ ଜିନିଷଟା ତାଙ୍କ ଉପରେ କେତେ ପ୍ରଭାବ ପକାଉଛି, ଖରାପ ପ୍ରଭାବ ପକାଉଛି ନା ଭଲ ପ୍ରଭାବ ପକାଉଛି, ଆମେ ଦେଖିବା। Is it that their children will hate the poor? କ'ଣ ନା ପିଲାମାନେ ଗରିବ ଲୋକଙ୍କୁ ଘୃଣା କରନ୍ତି? Is it that they will remain alone like prisoners and never see the real world? ଏଇଟା କ'ଣ ସତରେ କି ସେମାନେ ପ୍ରିଜନର ବା ବନ୍ଦୀ ଭଳିଆ ନିଜକୁ ଭାବନ୍ତି ନା ଆଗକୁ ଯାଇକି ସେମାନେ କ'ଣ କରନ୍ତି ନା ରିଏଲ୍ ପ୍ରକୃତ ଦୁନିଆଟାକୁ ଦେଖିପାରନ୍ତିନି? Is it only that they will run after money? ତାଙ୍କ କ'ଣ ପଇସା ପଛରେ ଗୋଡ଼େଇଛନ୍ତି? Do you think that money can give them happiness? ତମେ ଭାବୁଛ କି ତାଙ୍କୁ ପଇସା ହ୍ୟାପିନେସ୍ ଦେଉଛି ବା ଖୁସି ଦେଉଛି କି? Let us read a story how a rich father learns a big lesson from his son about what true wealth is. ଆମେ ଦେଖିବା ଗୋଟିଏ କାହିଁ ଧନୀ ଲୋକଟିଏ ତା ପିଲାଟି ପାଖରୁ ଟ୍ରୁ କ'ଣ ଟ୍ରୁ ହ୍ୟାପିନେସ୍ କେଉଁଟା, କେମିତି କ'ଣ ଆମେ ଜାଣିବା ଏଇ ଲେସନ୍ଟି ପଢ଼ିଲା ପରେ। ତୁମେ ଜାଣିଥିବ ପିଲାମାନେ, money can not buy happiness. କେବେ ବି ଟଙ୍କା ପଇସା ଖୁସିକୁ କିଣିପାରେ ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି, money can not buy happiness. ଆମେ SCB 1ଟାକୁ ପ୍ରଥମେ ପଢ଼ିବା। ତା ବିଷୟରେ ଏଇଠି ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର୍ ଆମେ କ'ଣ କରିବା, ଆଲୋଚନା କରିବା। ହେଲା, what is this paragraph about? ଏଇଠୁ ଆମେ ପଢ଼ିବା, ପ୍ରଶ୍ନର ସବୁ ଉତ୍ତର ଆମେ ନିଶ୍ଚିତ ରୂପେ ପାଇଯିବା। Once upon a time there was a very rich man. He, along with his family, lived in a big palatial building on the top of a hill. ଥରେ ଏମିତି କ'ଣ ହେଇଛି, ଗୋଟେ ଜାଗାରେ ଗୋଟେ ବହୁତ ଧନୀ ଲୋକ ରହୁଥିଲା। ସେ କ'ଣ କରୁଥିଲା? Along with his family, ତାର ପରିବାର ସହିତ ଗୋଟିଏ ରାଜକୀୟ ପ୍ରାସାଦରେ, ପ୍ୟାଲେସିଆଲ ବିଲ୍ଡିଂ ମାନେ ରାଜପ୍ରସାଦ ଭଳି ରାଜକୀୟ ପ୍ରାସାଦରେ, on the top of a hill, ଗୋଟିଏ ପର୍ବତର ପାହାଡ଼ର ଶିଖରରେ ସେ ରହୁଥିଲା, ଗୋଟେ ଘର କରିକି ରହୁଥିଲା। His house was surrounded by the boundary walls like Chinese Great Wall. ତା ଘରଟି ମାନେ ଚାଇନିଜ୍ର ଗ୍ରେଟ୍ ୱାଲ୍ ତୁମେ ଦେଖିଥିବ, ଚାଇନିଜ୍ର ଗ୍ରେଟ୍ ୱାଲ୍ ଭଳିଆ ତାର ବାଉଣ୍ଡ୍ରି ୱାଲ୍ସ ହେଇଥିଲା, ତାର ପାଚେରୀ ସବୁ ହେଇଛି, ସେ ମାନେ ଚାରିଆଡ଼କୁ ଘେରି ରହିଥିଲା ସେ ପାଚେରୀ। The walls were his protection from outside attacks. ସେଇ କାନ୍ଥ ଗୁଡ଼ିକ, ପାଚେରୀ କାନ୍ଥ ଗୁଡ଼ିକ କ'ଣ ଥିଲା? ସୁରକ୍ଷା ଥିଲା, ବାହାରର ଆକ୍ରମଣକାରୀମାନଙ୍କ ପାଖରୁ ସେ ସୁରକ୍ଷା ଦେଉଥିଲା। He too had private soldiers and a great bulldog to protect him. ତାର ବ୍ୟକ୍ତିଗତ ସୈନିକ ଥିଲେ ଏବଂ ଗ୍ରେଟ୍ ବୁଲଡଗ୍, ଗୋଟେ ବହୁତ ବଡ଼ ବିଦେଶୀ କୁକୁର ଥିଲା ତାକୁ ପ୍ରୋଟେକ୍ସନ୍ ବା ସୁରକ୍ଷା ଦେବା ପାଇଁ। In moonlit nights the building looked very beautiful. ଚନ୍ଦ୍ର ବିଧୌତ ବା ଜ୍ୟୋତ୍ସ୍ନା ବିଧୌତ ରଜନୀରେ କ'ଣ ହେଉଥିଲା ନା ସେ ରାଜପ୍ରାସାଦଟି ବହୁତ ସୁନ୍ଦର ଦେଖାଯାଉଥିଲା। From there one could see the river, small hills, long stretch of paddy field. ସେଇ ଉପରୁ ଜଣେ ଦେଖିପାରିବ ଧାନ କ୍ଷେତ ଆଉ ଛୋଟ ଛୋଟ କୁଡ଼ିଆ ଘର ଆଉ ଗରିବମାନଙ୍କର କୁଡ଼ିଆ ଘର, ସ୍କାଟର୍ଡ ଅଲ୍ ଆରାଉଣ୍ଡ, ଚାରିଆଡ଼େ ଯେମିତି ଖେଳେଇ ହେଇକି ରହିଛି। All flooded by the magic of moonlight. କ'ଣ ହେଇଛି ସେଠି ନା ମ୍ୟାଜିକ୍ ଅଫ୍ ମୁନଲାଇଟ୍, ଯାଦୁ, ଚନ୍ଦ୍ରକିରଣର ଯାଦୁରେ ଯେମିତି ସେଗୁଡ଼ିକ ସବୁ ମାନେ ବନ୍ୟାରେ ଭାସିଲା ବେଳେ, ଫ୍ଲଡେଡ଼ ମାନେ ଏଠି ଗୋଟେ କାଳ୍ପନିକ ଶବ୍ଦ କରାହେଇଛି, ଯେମିତି ବନ୍ୟାରେ ଯେମିତି ଭାସେ ସେମିତି ନୁହେଁ, କିନ୍ତୁ ସୁନ୍ଦର ଦେଖାହେଉଥିଲା। ଯେମିତି ଚାରିଆଡ଼କୁ ଦେଖିବ ଯେମିତି ସେ କୁଡ଼ିଆ ଗୁଡ଼ିକ କେମିତି ସୁନ୍ଦର ଭାବରେ ଦେଖାହେଉଛି। ସ୍କାଟର୍ଡ ମାନେ ଖେଳେଇ ହେଇକି ଦେଖାହେଉଛି। During moonless dark night the building had a special look. ଯେତେବେଳେ ମୁନଲେସ୍ ମାନେ ଯେଉଁଦିନ ବିଲକୁଲ ଚନ୍ଦ୍ରକିରଣ ପଡ଼ୁନଥିବ, ଡାର୍କ ନାଇଟ୍, ଅନ୍ଧାର ଥିବ, ମାନେ ଯେମିତି ଅମାବାସ୍ୟା ଦିନ ଅନ୍ଧାର ଥାଏ, ସେଦିନ ଦେଖିବ ନା the building had a special look. କ'ଣ ହେଇଥିଲା ନା ତାର ଗୋଟେ ସ୍ୱତନ୍ତ୍ର ତାକୁ ଦେଖାହେଉଥିଲା ବାହାରୁ। The building, the walls all around, the gardens inside were lit by lamps. ସେଇ ବିଲ୍ଡିଂ, ରାଜକୀୟ ପ୍ରାସାଦ, ଇନସାଇଡ୍ ମାନେ ଭିତରୁ ଏବଂ ଗାର୍ଡେନ୍ ବଗିଚାରେ ସେ କ'ଣ ହେଇଛି ନା ଲିଟ୍ ବାଇ ଲ୍ୟାମ୍ପସ୍, ବତି ଦ୍ୱାରା, ଆର୍ଟିଫିସିଆଲ ବା ଅପ୍ରାକୃତିକ ବା କୃତ୍ରିମ ଇଏ ବତି ଦ୍ୱାରା, ଲ୍ୟାମ୍ପ ଦ୍ୱାରା କ'ଣ ହେଇଥାଏ ନା ଆଲୋକିତ ହୋଇଥାଏ। From a distance one could see dazzling stars. ଦୂରରୁ ଜଣେ ଦେଖିପାରିବ ଡେଜଲିଂ ମାନେ ଚମକୁଥିବା ତାରାମାନଙ୍କୁ, ଇନ୍ the sky, ଆକାଶରେ। But the small huts were sleeping invisible at night. ଅଦୃଶ୍ୟ ଭାବରେ ଯେମିତି କୁଡ଼ିଆ ଗୁଡ଼ିକ ଶୋଇଛି, ତାକୁ କେହି ଜାଣିପାରୁନାହାନ୍ତି। The rich man lived there like a king very happily. ସେ ଲୋକଟି ରଜା ଭଳିଆ ବହୁତ ସୁଖ ରହିଥିଲା। His happiness got doubled. ତାର ଯେଉଁ ଧନୀପଣିଆ ବା ସମୃଦ୍ଧିପଣିଆଟା କ'ଣ ହେଉଛି, ଗଟ୍ ଡବଲ୍ଡ, ଦ୍ୱିଗୁଣିତ ହେଇଯାଉଥିଲା, when he saw the poor farmers living in small huts down the hill, toiling hard in their fields. ଜାଣିଥିବ ପିଲାମାନେ, ଧନୀ ନିଜେ ଯେତେ ଖୁସି ନଥାଏ ତା ଧନ ପାଇଁ, ତା ସାମ୍ନାରେ ଯଦି ଗରିବ ଲୋକ ଦେଖିବ, ସେ କମ୍ପେୟାର କରିବ। କମ୍ପେୟାର କରିକି ସେ ଆହୁରି ଖୁସି ହେଉଥିବ, ଦେଖ ମୁଁ ତାଠୁ ଅଧିକ, ମାନେ ମୋ ପାଖରେ ଧନ ସମ୍ପତ୍ତି ଅଛି। ସେମିତି ସେ ଫାର୍ମରମାନଙ୍କୁ ଦେଖୁଥିଲା ଯେମିତି toiling in their field, toiling hard, ମାନେ କଠିନ ପରିଶ୍ରମ କରି ସେମାନେ କେମିତି କ୍ଷେତରେ ଶସ୍ୟ ଉପଜା ଉତ୍ପାଦନ କରୁଥିଲେ, ସେୟାକୁ ସେ ଦେଖିକି ଭାରି ଭାରି ନିଜକୁ ଭାରି ପ୍ରାଉଡ଼ ଫିଲ୍ କରୁଥିଲା। କିଏ ନା ସେ ଧନୀ ଲୋକ କମ୍ପେୟାର କରୁଥିଲା, ଗରିବ ଲୋକମାନେ ଖଟୁଛନ୍ତି ଆଉ ସେମାନେ ବିଲରେ ଖଟି ଖଟିକି ରୋଜଗାର କରୁଛନ୍ତି, ମୁଁ ଆରାମରେ ଅଛି ତାଙ୍କ ଅପେକ୍ଷା। ତାଙ୍କର ହଟ୍ ସବୁ କୁଡ଼ିଆ ଘର, ମୋର ରାଜକୀୟ ଭାବରେ ପ୍ରାସାଦ। ଏହା ଭାବିକି ସେ ନିଜକୁ ବହୁତ ତାର ହ୍ୟାପିନେସଟା ଦୁଗୁଣା ହେଇଯାଉଥିଲା। His only sorrow was that his son did not like all his richness. ତାର ବହୁତ ବଡ଼ ଦୁଃଖ ଥିଲା ଯେ ତାର ଗୋଟିଏ ମାତ୍ର ପିଲା ଏଇ ଧନାଢ୍ୟ ପରିବେଶକୁ ଦେଖିକି ସେ ବିଲକୁଲ ଖୁସି ନଥିଲା। Often he found him sitting alone, ପ୍ରାୟ ବହୁବାର ତାକୁ ଦେଖାଯାଉଥାଏ କ'ଣ ନା ସିଟିଂ ଏଲୋନ୍, ଏକୁଟିଆ ବସିଥାଏ, in his garden, looking down the hills at the poor farmers toiling in their fields. ସେ ତଳକୁ ଦେଖୁଥିଲା କେମିତି ଗରିବ ଲୋକମାନେ କେମିତି ଚାଷ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଝାଳ ବୁହା ପରିଶ୍ରମ କରୁଛନ୍ତି ତାଙ୍କ କ୍ଷେତମାନଙ୍କରେ, and the river flowing by, ସେଇଠି ଗୋଟେ ନଦୀଟିଏ ବହିଯାଇଛି, ସେଇ ପାଖରେ ସେମାନେ ଚାଷ କରୁଛନ୍ତି। He was found to be very indifferent, ବହୁତ ଉଦାସୀନ ବା ଦୁଃଖୀ ଭଳିଆ ତାକୁ ସମସ୍ତେ ତାକୁ ଫିଲ୍ କରୁଥିଲେ, ଦେଖୁଥିଲେ, ନୋଟିସ୍ କରୁଥିଲେ, to all the richness and glamour of his father. ତା ବାପାଙ୍କର ଯେଉଁ ଲକ୍ଜରିୟସ୍ ଲାଇଫ୍ ଥିଲା, ଗ୍ଲାମରସ୍ ଲାଇଫ୍ ଥିଲା, ଚାକଚକ୍ୟପୂର୍ଣ୍ଣ ଜୀବନ ଥିଲା, ତାକୁ ଦେଖିକି ସେ କମ୍ପେୟାର କରୁଥିଲା ଗରିବ ଲୋକମାନେ କେମିତି ଦୁଃଖରେ ଅଛନ୍ତି। ତା ବାପାଙ୍କର ଚିନ୍ତାଧାରା ଆଉ ସେ ପିଲାର ଚିନ୍ତାଧାରା ପୁରା ଅଲଗା ଥିଲା। ତେଣୁ ପିଲାମାନେ ଦେଖ, ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଟିକେ ଆଲୋଚନା କରିଦେଉଛି। What is this paragraph about? ଏ ପ୍ୟାରାଗ୍ରାଫଟା କାହା ବିଷୟରେ, ଆମେ ଏଇଠି ଟିକେ ଆଲୋଚନା କରିଦେବା। ମୁଁ ବି ୱାର୍ଡ଼ ମିନିଂ ଲେଖିଛି, ଟିକେ ପଢ଼ିଦେବି ହେଲା। ଏଇଠି ପାରାଗ୍ରାଫଟା ଟିକେ ଆଲୋଚନା ଟିକେ କରିଦେବା। The paragraph is about a rich man and his glamorous life. ସେଇ ପ୍ୟାରାଗ୍ରାଫଟି କାହା ବିଷୟରେ? ଗୋଟେ ଧନୀ ଲୋକ ଏବଂ ତାର ଚାକଚକ୍ୟପୂର୍ଣ୍ଣ ଜୀବନ ବିଷୟରେ, and his son who was found to be very indifferent, ଏବଂ ତା ପୁତ୍ର ବିଷୟରେ, ସେ ଯେମିତି ତାକୁ ସମସ୍ତେ ଦେଖୁଥିଲେ, ନୋଟିସ୍ କରୁଥିଲେ ଉଦାସୀନ ରହୁଥିବାର, to all his richness of his father. ତା ବାପାର ସମ୍ପତ୍ତିକୁ ନେଇକି ସେ ଉଦାସୀନ ରହୁଥିଲା, କାରଣ ସେ ଗୋଟେ ପ୍ରିଜନର ଭଳିଆ, ବନ୍ଦୀ ଭଳିଆ ଜୀବନ ଯାପନ କରୁଥିଲା, କେଉଁଠି ଯାଇପାରୁନଥିଲା, ବାହାର ଦୁନିଆ ଦେଖିପାରୁନଥିଲା, ସେଥିପାଇଁ ସେ ଉଦାସୀନ ରହୁଥିଲା। Where did the rich man live? Rich ମ୍ୟାନ୍ଟି କେଉଁଠି ରହୁଥିଲା? The rich man lived in a big palatial building. ଗୋଟେ ରାଜକୀୟ ଭବନରେ ସେ ବାସ କରୁଥିଲା। Where was the building? ବିଲ୍ଡିଂଟି କେଉଁଠି ଥିଲା? The building was on the top of a hill. ଗୋଟିଏ ପାହାଡ଼ର ଶିଖରରେ ସେ ବିଲ୍ଡିଂଟି ବନା ହେଇଥିଲା, ଯାହା ରାଜକୀୟ ପ୍ରାସାଦଟି ତିଆରି ହେଇଥିଲା। What was his house surrounded by? କ'ଣ ଦ୍ୱାରା ସେ ତା ଘରଟି ପରିବେଷ୍ଟିତ ହେଇଥିଲା? His house was surrounded by tall boundary walls. What were the boundary walls like? Boundary wall କ'ଣ ପାଇଁ ଦେଖାଉଥିଲା ନା Great Chinese Great Wall ଭଳିଆ। The boundary walls were like the Great Chinese Wall. ଦେଖ ପିଲାମାନେ, ମୁଁ ୱାର୍ଡ଼ ମିନିଂଟା ଟିକେ ଡିସ୍କସନ୍ କରିଦେଉଛି, ତୁମେ ଟିକେ ଧ୍ୟାନ ଦେଇକି ଦେଖ। ଭିଡ଼ିଓଟା ସ୍ଲୋ କରିଦେଉଛି, ତୁମେ ଟିକେ ଧ୍ୟାନ ଦେଇକି ଦେଖିବ। ରିଚ୍ ମ୍ୟାନ୍, ଧନୀ ଲୋକ, ଲିଭ୍ଡ, ବାସ କରୁଥିଲେ, ପ୍ୟାଲେସିଆଲ ବିଲ୍ଡିଂ, ରାଜକୀୟ କୋଠା, ହିଲ୍, ପାହାଡ଼, ସରାଉଣ୍ଡେଡ୍ ବାଇ, ପରିବେଷ୍ଟିତ ହୋଇଥିଲା, ବାଉଣ୍ଡ୍ରି ୱାଲ୍, ପାଚେରୀ, ପ୍ରୋଟେକ୍ସନ୍, ସୁରକ୍ଷା, ଆଉଟସାଇଡ୍ ଆଟାକ୍, ବାହ୍ୟ ଆକ୍ରମଣ, ମୁନଲିଟ୍, ଚନ୍ଦ୍ର ଆଲୋକିତ, ପେଡି ଫିଲ୍ଡସ୍, ଧାନ କ୍ଷେତ, ସ୍କାଟର୍ଡ, ଏଣେ ତେଣେ ଖେଳି ହେଇ ପଡ଼ିଥିବା, ଲ୍ୟାମ୍ପ, ବତି, ଡିଷ୍ଟାନ୍ସ, ଦୂରତା, ଡେଜଲିଂ ଷ୍ଟାର, ଚିକ୍ ଚିକ୍ କରୁଥିବା ତାରା ଗୁଡ଼ିକ, ଡବଲ୍ଡ, ଦ୍ୱିଗୁଣିତ ହେଉଥିଲା, ଟଏଲିଂ ହାର୍ଡ, କଠିନ ପରିଶ୍ରମ କରିବା, ସରୋ, ଦୁଃଖ, ରିଚନେସ୍, ସମୃଦ୍ଧ ପଣିଆ, ଗ୍ଲାମର, ମନମୁଗ୍ଧକର, ଅଫନ୍, ବହୁ ସମୟରେ, ଫ୍ଲୋଇଂ, ପ୍ରବାହିତ ହେଉଥିବା, ଇଣ୍ଡିଫରେଣ୍ଟ, ଉଦାସୀନ। ଭିଡ଼ିଓଟିକୁ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ।